ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱିଙ୍ଗସ୍ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଆଉ ଏଇଠି କୋଟଗଡ ପାର୍କ ଅଭିମୁଖେ ଆମେ ସାର୍ଙ୍କ ଘର ଫ୍ୟାମିଲି, ଆମ ଫ୍ୟାମିଲି, ଦୁଇ ଫ୍ୟାମିଲି ଯାକ ମିଶିକି ଯାଉଛୁ। ଆଉ ଏଇଠି ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ସେଇ ପାର୍କରେ ସନ୍ଧ୍ୟାବେଳେ ହିଁ ମଜା ମିଳିଥାଏ, କାହିଁକିନା ଲାଇଟ୍ର ଡେକୋରେଟ୍ଟା ସନ୍ଧ୍ୟାବେଳେ ହିଁ ଝଲସିକି ପୁରା ଫୁଟିକି ଦେଖାଯାଇଥାଏ। ଠିଆ ହେବନି କି? ଆସିକି ଆମେ ପହଞ୍ଚିଗଲୁ କୋଟଗଡ ପାର୍କ ଉପରେ। ଏଇଠି ବର୍ତ୍ତମାନ ଆଗ ଖାଇବା ଅଭିଯାନ ଚାଲିଛି। ଖାଇବା କେଉଁଠି କ'ଣ ଭଲ ମିଳୁଛି ଖୋଜିକି ଟିକେ ଖାଇସାରିଲା ପରେ ତାପରେ ଭିତରକୁ ଏଣ୍ଟ୍ରି କରିବା। ହଜବେଣ୍ଡ ଯାଇଛନ୍ତି ଦେଖିବା ପାଇଁ, ଆସନ୍ତୁ ଦେଖିକି ତାପରେ ଖାଇବା ଅଭିଯାନ ସରିଲା ପରେ ତାପରେ ଭିତରକୁ ଯାଇକି ପାର୍କ ଭିତରକୁ ଏଣ୍ଟ୍ରି କରିବା। ଆଗ ଟିକେ ଟିକେ ଗୁପଚୁପ୍ ସମସ୍ତେ ଖାଇ ଦେଇଥିଲୁ। ତାପରେ ପେଟ ମାନେ ହେଭି ଗୋଟେ ଟିଫିନ୍ ନହେଲେ ସେଇ ପାର୍କ ଭିତରେ ବୁଲିକି ଜମା ବି ଦେଖି ହେବନି। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆମ ପାଇଁ ଦେଖନ୍ତୁ ଚାଟ୍ର ପ୍ରିପେୟାର ଚାଲିଛି। ଆଉ ହଜବେଣ୍ଡ ହେରିକା ବ୍ରେଡ଼୍ ଚପ୍, ବରା ଚପ୍, ଅଣ୍ଡା ଚପ୍ ଏମିତି ତାଙ୍କର ହେଇସାରିଲାଣି। ସେ ତେଣୁ ଖାଇବା ଷ୍ଟାର୍ଟ କରିଦେଲେଣି। ଆମର ବର୍ତ୍ତମାନ ପ୍ରିପେୟାର ଚାଲିଛି ଖାଇବା ପାଇଁ। ପାର୍କ ଭିତରେ ବର୍ତ୍ତମାନ 40 ଟଙ୍କା ଟିକେଟ୍ ଦେଇ ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇକି ସପରିବାର ବର୍ତ୍ତମାନ ଆଗକୁ ଆଗେଇ ଚାଲୁଛୁ। ଆଉ ଆପଣମାନେ ବି ରାତିର ମାନେ ଭ୍ୟୁଟା ପୁରା ଅଲଗା ପ୍ରକାରିଆ। ଦେଖନ୍ତୁ ଚାରିପଟେ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାର ଭ୍ୟୁ। ରାତିର ମାନେ ତା ଭ୍ୟୁଟା ପୁରା ଅଲଗା ପ୍ରକାରିଆ। ତମକୁ କେମିତି ଲାଗୁଛି? ଆଗରେ ଆଗରେ କ'ଣ ପଳଉଛ? ଆଗରେ ଆଗରେ କ'ଣ ପଳଉଛ? ଚାଲି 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 ନଜାରାକୁ ଟିକେ ଏନ୍ଜୟ କରି କରି ଚାଲିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର, ପୁରା ସୁନ୍ଦରିଆ ମାହୋଲ। ଆଉ ଭିତରେ ବି ବଢ଼ିଆ ରେଡ଼୍ ରୋଜ୍, ପିଙ୍କ ରୋଜ୍, ବିଭିନ୍ନ ପ୍ରକାର ବଢ଼ିଆ ଫୁଲ ଅଛି ଭିତର। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ।
ଦୟାକରି ସକାଳୁ ଛାଡ଼ୁ ଫଟୋ।
ଏଇପଟେ ରାସ୍ତା ଅଛି।
ଆଜ୍ଞା, ନୟାଗଡ଼ ସୁନାଖଳା ଶୁଖୁଆ ପାଇଁ ପୁରା ଫେମସ୍।
ଭଳି ଭଳି ଶୁଖୁଆ।
ତେଣୁ ଆମ ଗାଡ଼ି ଏଇଠି ଅଟକିଗଲା ଶୁଖୁଆ ପାଇଁକି, କାହିଁକି ନା ଶୁଖୁଆର ସିଜିନ୍ ବର୍ତ୍ତମାନ ଏଇଟା, ଶୀତ ଦିନଟା।
ନବ,
ଆଳୁ ସହିତ ପାଗ ପାଣି, ଟମାଟୋ ଦଳା, ଆଉ ସେଥିରେ ଟିକେ ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିଲେ ତା ପାଗ ପାଣିଟା ପୁରା ଜମିଯାଏ। ତେଣୁ ଏଇଠି ଗାଡ଼ିକୁ ଥାକି ବର୍ତ୍ତମାନ ଶୁଖୁଆ ଆଡ଼କୁ ହଜବେଣ୍ଡ ଆଉ ସାର୍ ଅଗ୍ରସର ହେଇକି। ଆଉ ଏଇଠି ଦେଖନ୍ତୁ ଭଳି ଭଳି ଶୁଖୁଆ। ଶୁଖୁଆ ପାଇଁକି ମୋର ନଲେଜ କିଛି ନାହିଁ, ଶୁଖୁଆର ନାଁ ମୁଁ କହିପାରିବିନି। ଗୋଟେ ଯୋଡ଼େ ଶୁଖୁଆର ଖାରପାଣିଆ, ଚୁଙ୍ଗୁଡ଼ି ଶୁଖୁଆ, ଏଇ ଦୁଇଟା ମୁଁ ଜାଣିଛି। ଆଉ ଭଳି ଭଳି ଶୁଖୁଆ ଆପଣମାନଙ୍କ ସହିତ ଟିକେ କ୍ଲିପ୍ ସେୟାର କରିଛି। ଆଉ କମେଣ୍ଟ ବକ୍ସରେ ଜଣେଇବେ ଶୁଖୁଆର ନାଁ ସବୁ କ'ଣ, ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ ଏ ଶୁଖୁଆ ଗୁଡ଼ାକର ନାଁ କ'ଣ, ମୋତେ ଟିକେ କହିବେ ପ୍ଲିଜ୍। ଆଉ ଏଇଠି ଶୁଖୁଆ ଧରିଦେଲୁ, କାହିଁକିନା ଶୁଖୁଆ ବଜାର ଯେହେତୁ, ଏଇଠି ଟିକେ ଚିପ୍ ରେଟ୍ରେ। ଗାଁ ଗହଳି ଯେତେବେଳେ ବିକ୍ରି ଯାଆନ୍ତି ଶୁଖୁଆ ବାଲା, ରେଟ୍ ପୁରା ହେଭି ଥାଏ। ଏଇଠି କିନ୍ତୁ ଚିପ୍ ରେଟ୍ରେ ବହୁତ ଶସ୍ତା ଶୁଖୁଆ। ଯିଏ ଆସୁଛନ୍ତି ନିଶ୍ଚିତ ସୁନାଖଳାରୁ ଶୁଖୁଆ ନେଇକି ଯାଆନ୍ତୁ। ଆଉ ଏଠି ଶୁଖୁଆ ଧରିକି ବର୍ତ୍ତମାନ କୋଟଗଡ଼ ପାର୍କରେ ବୁଲାବୁଲି କରିକି, ଏନ୍ଜୟ କରିକି, ମକା ସିଝା ଫିଝା ଖାଇକି ବର୍ତ୍ତମାନ ଘର ଅଭିମୁଖେ ଆମେ ହେଇଛୁ ଯିବା ପାଇଁକା। ଆଉ ଆଜିର ଦିନଟି ପୁରା ବଢ଼ିଆ ସେ କଟିଲା। ପାର୍କରେ ଭଳି ଭଳି ଲାଇଟ୍ର ଡେକୋରେଟ୍, ତା ସହିତ ବିଭିନ୍ନ ପ୍ରକାର ଫ୍ଲାୱାର୍ସ। ଆଉ ଫୁଲ କାହାକୁ ଭଲ ଲାଗେନି କୁହନ୍ତୁ? ଆଉ ସେଇ ଭ୍ୟୁ, ସେଇ ନଜରାରେ ହୋଲ୍ ଫ୍ୟାମିଲି, ଦୁଇ ଜଣ ଯାକ, ଦୁଇ ସାର୍ ଘର ଫ୍ୟାମିଲି ଏନ୍ଜୟ କରିକି ବର୍ତ୍ତମାନ ଘରକୁ ଯାଉଛୁ। ଘରେ ଖାଲି ପାଣି ପିଇକି ଖାଲି ଶୟନ ହେବ, ଆଉ କିଛି ନାହିଁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। କୋଟଗଡ଼ ପାର୍କକୁ ଆପଣମାନେ ଏନ୍ଜୟ କରୁଥିବେ। ରହୁଛି, bye bye, thank you so much, Jay Jagannath.